ଆଜି ହେଉଛି 1 ନଭେମ୍ବର 2019। ଆଜିଠାରୁ ଜମ୍ମୁ କାଶ୍ମୀର ସହିତ ଦେଶରେ ବଦଳିବାକୁ ଯାଉଛି ଏହି 10ଟି ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା 10ଟି ବଦଳିବାକୁ ଯାଉଥିବା ନୂଆ ନିୟମ ବିଷୟରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଜିଠାରୁ ଭାରତ ମାନଚିତ୍ରରୁ ଲୋପ ପାଇଗଲା ଜମ୍ମୁ କାଶ୍ମୀରର ରାଜ୍ୟ। ଏହା ସହିତ ଜନ୍ମ ନେଇଛି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଭାରତ ଇତିହାସରେ ଏହା ପ୍ରଥମ ଘଟଣା, ଯେବେ କୌଣସି ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ଆଜିଠାରୁ ଜମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଆମ ଓଡ଼ିଶାର ଅଟନ୍ତି। ସେହିପରି ନବଗଠିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଗ୍ରହଣ କରିଛନ୍ତି ଆର୍ କେ ମାଥୁର। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଜି ଶପଥ ଗ୍ରହଣ କରିଛନ୍ତି। ଏଥିସହିତ ଦେଶରେ ରାଜ୍ୟ ସଂଖ୍ୟା 28କୁ ଖସି ଆସିଛି। କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9କୁ ବୃଦ୍ଧି ହୋଇଛି। ଗତ ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ପରେ ପରେ ଜମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ନେଇ ଘୋଷଣା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବେ ଆସନ୍ତୁ ଦେଖିବା, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଆଜିଠାରୁ କ'ଣ ସବୁ ବଦଳି ଯାଇଛି। ନମ୍ବର 1, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ହେଲା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ନମ୍ବର 2, ଜମ୍ମୁ କାଶ୍ମୀରର ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଲଦାଖ ଏବେ ବିନା ବିଧାନସଭା ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଜମ୍ମୁ କାଶ୍ମୀର ବିଧାନସଭା ସହ କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟ ହୋଇଛି। ନମ୍ବର 3, ପୂର୍ବରୁ ଜମ୍ମୁ କାଶ୍ମୀରରେ ରାଜ୍ୟପାଳ ରହୁଥିଲେ, କିନ୍ତୁ ଆଜିଠୁ ଉପରାଜ୍ୟପାଳ ରହିଛନ୍ତି। ନମ୍ବର 4, ଏବେ ଦୁଇଟି ରାଜ୍ୟର ଗୋଟିଏ ହାଇକୋର୍ଟ ରହିବ, କିନ୍ତୁ ଦୁଇଟି ରାଜ୍ୟର ଆଡଭୋକେଟ୍ ଜେନେରାଲ ଅଲଗା ରହିବେ। ନମ୍ବର 5, ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ସରକାରୀ କର୍ମଚାରୀ କୌଣସି ଗୋଟିଏ ରାଜ୍ୟକୁ ବାଛିବାର ବିକଳ୍ପ ରହିବ। ନମ୍ବର 6, ପୂର୍ବରୁ କେନ୍ଦ୍ର ଆଇନ ଲାଗୁ ହେଉନଥିଲା, କିନ୍ତୁ ଏବେ ଜମ୍ମୁ କାଶ୍ମୀର ଓ ଲଦାଖରେ ଅତି କମ୍ରେ 106 କେନ୍ଦ୍ରୀୟ ଆଇନ ଲାଗୁ ହୋଇପାରିବ। ନମ୍ବର 7, ରାଜ୍ୟ ପୁନର୍ଗଠନ ସହ ବଦଳିଛି ରାଜ୍ୟର ପ୍ରଶାସନିକ ଓ ରାଜନୈତିକ ବ୍ୟବସ୍ଥା। ନମ୍ବର 8, ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ରହିବ, ପୂର୍ବରୁ 6 ବର୍ଷ ରହୁଥିଲା। ନମ୍ବର 9, ବିଧାନସଭାରେ ଅନୁସୂଚିତ ଜାତିଙ୍କ ସହ ଅନୁସୂଚିତ ଜନଜାତିଙ୍କ ପାଇଁ ଆସନ ସଂରକ୍ଷିତ ରହିବ। ନମ୍ବର 10, ପୂର୍ବରୁ କ୍ୟାବିନେଟରେ 24 ମନ୍ତ୍ରୀ ରହୁଥିଲେ, କିନ୍ତୁ ଏବେ 10%ରୁ ଅଧିକ ମନ୍ତ୍ରୀ ରହିପାରିବେ ନାହିଁ। ତେବେ ଏହା ହେଉଛି ନଭେମ୍ବର 1, 2019, ଅର୍ଥାତ୍ ଆଜିଠାରୁ ବଦଳିଛି ଏହି 10ଟି ନୂଆ ନିୟମ, ଯାହା ଜମ୍ମୁ କାଶ୍ମୀରରୁ ଜଡ଼ିତ ସମ୍ପୂର୍ଣ୍ଣ ଭାବେ ଅଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଏହି ନୂଆ ନିୟମ ବିଷୟରେ ଜଣାପଡ଼ିଥିବ ଏବଂ କ'ଣ ବଦଳିଲା, କ'ଣ ଲାଗୁ ହେଲା, ଆପଣ ଏହି ଭିଡ଼ିଓ ଥ୍ରୁରେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ପୁଣି ଏକ ଭିଡ଼ିଓ ସହିତ। Thank you friend, thanks for watching my video.